ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଇଯାଉଛି ଗୁରୁବାର, 2 ନମ୍ବର ପାଲି। ଆଉ ଆପଣମାନେ ବି ତ ସମସ୍ତେ ଆଜି ପୂଜା କରିଥିବେ। ଆଉ ମୋର୍ ପୂଜା ବି ଇଟା ସରିଲା। ଆଉ ଭୋଗ ଭୋଗା ସବୁ ଲଗେଇ ଲୁଗା ଦେଲି। ତାରପରେ ଯେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, ଜଷ୍ଟ ଇଟା ଲଗେଇ କରି ଆସୁଛେଁ। ତ ଆଜିର ଭିଡ଼ିଓରେ ଆପଣମାନେ ଟିକେ ଯୋଡ଼ି ହେଇଥାଉନ୍, ଲାଷ୍ଟ ତକ୍ ଦେଖୁଥାଉନ୍। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ, ହେଟା ତ ସବୁଦିନ ଏକା କହିସି। ତ ଚାଲୁନ୍ ନିହାତି ଯିମା ମହାପ୍ରଭୁ ଘରକେ, ଟିକେ ମୋର୍ ପୂଜା ଟିକେ ଦେଖାମି, ଆଉ ତାପରେ କିଚେନ୍କେ, ଆଉ କାଁ କରଛେଁ କାଣା ନି ସବୁ ଟିକେ ଟିକେ ଆଜିର ଭିଡ଼ିଓରେ ଦେଖବାର୍କେ ମିଲବା ଆପଣମାନଙ୍କୁ।
ଆଉ ମହାପ୍ରଭୁ ଘରକେ ଆସିଲି, ଭୋଗ ତ ଲାଗିଛି। ପୂଜା ଫାଷ୍ଟ ଯେନ୍ କରିଥିଲି, କଦଳୀ ଭୋଗ ଗୋଟେ, କଦଳୀ ଗୁଟେକେ ହେଟା ଦେଇ ଦେଇଥିଲି। ତାପରେ ରନ୍ଧାବଢ଼ା ଯେନ୍ଟା ବି କରିଛେଁ, ସବୁ ଟିକେ ଟିକେ ଆନିକରି ଗୋଟେ ପ୍ଲେଟ୍ରେ ମୁଇଁ ମହାପ୍ରଭୁ ଆଗଆଡ଼େ ଦେଇ ଦେଇଛେଁ, ଲକ୍ଷ୍ମୀ ନାରାୟଣ ଏଇଟା। ଆପଣମାନେ ବି ଆଜି ସମସ୍ତେ ଭୋଗରେ କେତେ କାଣା ବନେଇଥିବେ। ଘରମାନଙ୍କୁ ତ ସମସ୍ତେ ଯାହା ହେଲେ ଟିକେ ଟିକେ କରା ହେସି ଏକା। ତ ଏଇଟା ଏକା ମୋର୍ ସବୁ ପୂଜାପୂଜି ଯେନ୍ଟା ବି ସବୁ କରିଛେଁ, ଟିକେ ଟିକେ ଭିଡ଼ିଓ ମୁଇଁ ଏଇଟା ସବୁ କରିଥିଲି। ଆଉ ଏଇଟା ସର୍ଟ ଭିଡ଼ିଓ ଗୋଟେ ମୁଇଁ ବନେଇଥିଲି, ତ କ୍ୟାମେରା ଫୋନ୍ ତାର୍ ମାନେ ଏଇ ହିସାବରେ ଧରିଥିଲି। ଆଉ ମୁଇଁ ଏବେକା ଖାଇମି ଟିକେ, ଫାଷ୍ଟ ଭୋଗ ଟିକେ ଖାଇଦେମି, କ୍ଷୀରି ଆଉ ଏଇଟା ବନେଇଛେଁ ମୁଇଁ ବରା। ତ ଚାଲୁନ୍ ଫାଷ୍ଟ କିଚେନ୍କେ ଟିକେ ଯିମା।
ରନ୍ଧାବଢ଼ା ମୋର୍ ସବୁ ସରିଯାଇଛେ। ଆଉ ଦେଖୁଛେଁ ଟିକେ କାଣା କାଣା କରିଛେଁ ଯେ, କାଣା କାଣା କରିଛେଁ ବୋଇଲେ ଭୋଗ ତ ହେଟା ଲଗେଇଛେଁ, ଦେଖେଇ ସାରିଲିନ, ଏତେ ଏକା ସବୁ। ଆଉ ଆମର୍ ଘର୍ ପାଖେ ନିକେ କାମ୍ ଚାଲିଛେ, ଘର୍ କାମ୍, ତ କେତେ ଘର୍ ଘର୍ ଆବାଜ ଆସୁଛେ, କିଛି ଶୁନି ବି ହେବାର୍ ନି। ଫୋନ୍ରେ ତ କାହାରିନ କଥା ହେଇ ହେବାର୍ ନି କି କିଛି ଆବାଜ ବି ତାର୍ ମାନେ ଆବାର୍ ନି, ଖାଲି ଘର୍ ଘର୍ ଆବାଜ ଆସୁଛେ। ମୁଇଁ ତ କାଲି ଭିଡ଼ିଓ ଦେଇ ବି ନି ପାରିଲି ବ୍ଲଗ୍। କାଲି ବ୍ଲଗ୍ ମୋର୍ ଯାଇ ବି ନି, କିଛି ଏଡ଼ିଟ୍ କାମ ଥିଲା ତ ଭଏସ୍ ଓଭର୍ ଦେଲେ ଖାଲି ସେ ସାଉଣ୍ଡ ଆସୁଥାଏ, ତ ବ୍ଲଗ୍ ବି ରହିଯାଇଛି। ଆଜି ଦେମି ସେଟାକେ ଟାଇମ୍ ଦେଖିକରି।
ତ ସକାଲୁ ଏଇଟା ମୁଇଁ ବନେଇ ଦେଇଥିଲି କ୍ଷୀରି, ଆଉ କେତେ ବଢ଼ିଆ ହେଇଛେ କ୍ଷୀରି ପୁରା। ଏଇ ଗୋଟେ ଡେକ୍ଚିରେ ଏଇଟା ବନେଇ ଦେଇଛେଁ କାଜୁ କିସମିସ୍ ଦେଇକରି। ଆଉ ବନେଇଛେଁ ଇଆଡ଼େ ମୁଇଁ ବରା। ଏଇଟା ହଉଛେ ବିରିର ବରା। ତ ଏଇଟା ବି ଏତେ ଏକା ବରା ସବୁ ବନେଇଛେଁ। ବରା ବି ବହୁତ ବଢ଼ିଆ ହେଇଛେ, ଦେଖୁନ୍, ମୁଇଁ ଧରିକରି ଦେଖେଇ ଦଉଛେଁ, ପୁରା ସଫ୍ଟ ହେଇଛେ। ଆଉ ଏଥିରେ ମୁଇଁ ଟିକେ ମିର୍ଚା ଆଉ ଧନିଆ ପତ୍ର ଟିକେ ପକେଇ ଦେଇଛେଁ। ବେଶୀ ମିର୍ଚା ନାଇଁ ଦେଇ, ମଝିରେ ମଝିରେ ମିର୍ଚା ରହିଲେ ବାବୁ ଫେର୍ ଖାଇବା ତ ଖାଇ ନାଇଁ ପାରେ। ତ ଏଇଟା ସବୁ ଆଉ ବନେଇଛେଁ ମୁଇଁ, ଭଜା ବନେଇଛେଁ, ଝୁନଗା ଆଉ ଫୁଲକୋବିର ଏଇଟା ମିକ୍ସ। ଆଉ ତାରପରେ କରିଦେଇଛେଁ ଆଡ଼େ ମୁଇଁ ଖଟା ଟିକେ। ଏଇଟା ତ ସବୁ ଭୋଗ ଲଗେଇଛେ, ଆପଣମାନେ ଦେଖି ସାରିଛନ୍ ବି, ଖଟା, ଖିଚଡ଼ି। ଖାଲି ସାଉଣ୍ଡଟେ ଆସୁଛି, ଗଁ ଆବାଜ ଆସୁଛି, ପୁରା ଘର ଘାର, ପୁରା ଘର କାମ ଚାଲିଛି, କିଛି ଶୁଭା ନାହିଁ।
ଇହାଦେ ନିକେ ମୁଇଁ କ୍ଷୀରି ଆଉ ବରା ଟିକେ ଏଇଟା ବାହାର କରି କରି ଖାଉଥିଲି ଭୋଗ। ଏଟା ସ୍କୁଲରୁ ଆସିଗଲା ନା ବେଟା, କ୍ଷୀରି ବରା ଖାଇବା ଇହାଦେ। କେନ୍ତା ଲାଗୁଛି ବେଟା? ଖ ଖ ଖ, ପଛେ ଫୋନ୍ ଦେଖବ।
ତାପରେ ଟିକେ ପରେ ମୁଇଁ ବାପାକେ ଏଇଟା ଖିଚଡ଼ି ଖଟା ସବୁ ଯେନ୍ ଯେନ୍ଟା କରିଥିଲି ବାହାର କରିଦେଲି ଖାଇବାର୍ ଲାଗି।
ତୋର ହାତେ ଖାଇବୁ? ହୁଁ, ଖା।
ତାହେଲେ ତମେ କଥା ହେଇପାରିବ ସବେ।
ଟିକେ ଛାଟ ହେସି ଆଉ ତାପରେ ବାବୁକେ ଗଧାମି। ମତେ କିନି ଟିକେ ଭଲ୍ ନି ଲାଗୁଥାଇ, କାଲି ରାତି ତ ମେଡ଼ିସିନ ଖାଇଥିଲି। ତାପରେ ମେଡ଼ିସିନ ଖାଇକରି ଶୋଇଥିଲି ଆଉ ସକାଲେ ଉଠିକରି ଏଇଟା ସବୁ କାମ ଧାମ ପୂଜାପୂଜି କରିଛେଁ।
ଆଉ ଇହାଦେ ଆପଣମାନଙ୍କୁ ମୁଇଁ ଇଟା ଦେଖଉଛେଁ, କାଲି ସନ୍ଧ୍ୟାରେ ରାତିରେ ମୁଇଁ ବାହାରେ ଝୁଟି ପକଉଥିଲି। ଆଉ ପାଖର୍ ସବୁ ଛୁଆ ନା, ମୁଁ ଝୁଟି ଦେଉଥିଲି ଆଉ ସମସ୍ତେ ପଲେଇ ଆସିଥିଲେ ପାଖର୍, ଆଉ ଆମେ ବି ଝୁଟି ଦେମୁ କହିଲେ। ବାବୁ ବି ଇଟା ଝୁଟି ଦେଉଥାଏ। ତ ମୋର୍ ଝୁଟି ଦେବାର୍ ଇଟା ସବୁ ସରିଥିଲା ନ, ଯେନ୍ଟା ବି ଦେବାର୍ ଥିଲା ମୁଇଁ ସାରିଥିଲି। ଆଉ ଯେନ୍ ଝୁଟି ଦେବାର୍ ସେ ଗିନା ଥିଲା, ଏଇଟା ଦେଇଦେଲି। ଆଉ ଏଇଟା ବସିକରି ସମସ୍ତେ ଯିଏ ଯାହା କରବେ ବନଉଥିଲେ, ମଜା ଲାଗ୍ସି। ସଭେ ଦୌଡ଼ିଥିଲେ ପଲେଇ ଆସିଥିଲେ ଦେମୁ ଝୁଟି ବୋଲି। ତାଙ୍କର୍ ନାଁ ମାନେ ବି ତଲେ ଏଇଟା ସଭେ ଲେଖିଥିଲି ଏଇଟା ଭିଡ଼ିଓ।
ମୁଇଁ ତ ନାଇଁ ଜାନବୁ ନା। ହାତ ଗୁଟେ।
ଯାର ତଲେ ତାର ନାଁ ଲେଖିଦେଇଥ।
ତରେ ତରେ ଗୋଟେ ଗୋଟେ ଏଇଟା ଦେଇଦିଅ ରେ, ଲତା ଗୋଟେ ଗୋଟେ ଦେଇଦିଅ ତରେ ତରେ, ପିଣା ତରେ ତରେ। ନାଇଁ, ଧୁଇଲା ଯେ, ସେ ଧୁଇଛେ ଯେ।
ତମେ ନି ଧୁଇଁଗେ?
ନାଇଁ, ହେ ଧୁଉଛେ ନା। ମୁଇଁ ଉପରେ ଧୁଇ ଦେସି ବାରଣ୍ଡା କି।
ତ ଏଇଟା ସବୁ ସନ୍ଧ୍ୟାରେ ମୁଇଁ ବାହାରେ ଯେନ୍ଟା ବି ଝୁଟି ପକେଇଥିଲି, ଆଉ ଛୁଆମାନେ ଏଇଟା ବାହାରେ ଏଇଟା ସବୁ ଲେଖାଲୁଖି, ଯିଏ ଛୁଟି କାଟିଛନ୍ ତାର୍ ତଲେ ତାଙ୍କର୍ ନାଁ ମାନେ ବି ଲେଖି ଦେଇଛନ୍ ଏଇଟା।
ଜିଟୁ ଏଟା, ହଁ ଏନ୍ତା, ହଁ ଏନ୍ତା, ହଁ। ପାଖେ ପାଖେ ରହୁ।
ତ ଇହାଦେ ଏଇଟା 2 ବଜେ ଆଡ଼େ, 1-2 ଟାଇମ୍ ହେଇଛେ। ଆଉ କାକା ଏଇଟା ଆନି ଦେଇଥିଲେ, ଗାଁରୁ ପଠେଇ ଦେଇଥିଲେ ଏଇଟା, କାକା ଆସିଥିଲେ। ତ ଏଇଟା କ୍ଷୀରି ଘରେ ଯେନ୍ଟା କରାହେଇଥିସି, କ୍ଷୀରି ଆଉ ବରା, ଆଉ ଏଇଟା ଚଣା ତରକାରୀ, ମଟର ଚଣା ପୋଟଳ ତରକାରୀ, ଆଉ ଏଇଟା ବରା। ତ ଏଇଟା ସବୁ ମୁଇଁ ବାହାର କରିଦେଉଥିଲି। ଆଉ ଖାନା ପିନା ଇହାଦେ ଆମର୍ ସରିଲାନ। ମୋତେ ଗ୍ୟାସ୍ ଚୁଲ୍ହା ସଫା କରବାର୍ ଥିଲା, ତ ସବୁ ଏଇଟା ସାଫ ସୁତର ମୋର୍ ସରିଲା। ଏନ୍ତା ଦିନ ମାନଙ୍କୁ ଟିକେ ବେଶୀ ମଇଲା ହେଇଯାଇଥିସି, ତ ଟିକେ ମୁଇଁ ବ୍ରସ୍ରେ ସଫା କରିଦେଲି ଜାଗା ମାନଙ୍କୁ ସବୁଆଡ଼େ। ସେଇଟା କ୍ଷୀରି ଭାତର ସବୁ ପଡ଼ି ପୁଡ଼ା ଯାଇଥିସି। ଆଉ ତାର୍ପରେ ଏଇଟା ଦେଖୁନ୍, କେତେ ସାରା ସବୁ ଅଛି, ବରା, କ୍ଷୀରି, ଖିଚଡ଼ି, ଖଟା, ଭଜା ସବୁ ରହିଯାଇଛି। ତ ଏଇଟା ସବୁ ଯେନ୍ ଜାଗାରେ ରଖବାର୍ କଥା ରଖି ରୁଖା କରି ମୁଇଁ ସବୁ ଛୋଟ ଛୋଟ ଜାଗା ମାନଙ୍କୁ ବାହାର କରିଦେଲି। ବଡ଼ ଜାଗା ମାନଙ୍କୁ ଯେନ୍ଟା ଥିଲା ମଜାମଜି ଯେନ୍ଟା କରବାର୍ ଥିଲା ମାଜି ମୁଜା ଦେଲି। ଏଇଟା ସବୁ ଏତେଟେ ରହିଯାଇଛି। ଆଉ ଇହାଦେ ମୁଇଁ ଏଇଟା ସନ୍ଧ୍ୟା ଦେଇକରି ଆସୁଛେଁ। ଆଉ ଶୋଇ ପଡ଼ିଥିଲି ଟିକେ, ଶୋଇ ତ ନି ହୁଏ, ବାବୁ ତ ଶୁଏ ନାଇଁ, ଉଣ୍ଡିଥିଲି ଦ୍ୱିପହରେ। ଆଉ ଇହାଦେ ମୁଇଁ ଚା ବନାମି। ପହିଲା ବାସନ କୁସନ ଅଛି ଯେନ୍ଟା ମାଜିକରି ରଖିଥିଲି, ରଖି ରୁଖା ଦେସି ଟିକେ। ଆଉ ମୁଇଁ ନା ମେଡ଼ିସିନଟେ ଖାଇକରି ଶୋଇଥିଲି, ମୋତେ ଭଲ୍ ନାଇଁ ଲାଗୁଥି, କହିଛେଁ ଏଟା। ରାତିରେ ବି ମେଡ଼ିସିନଟେ ଖାଇଥିଲି। ଆଉ ବାବୁକେ ଏଇଟା ଦେଇଛନ୍, ୟୁଗାଂଶର ମା ଦେଇଛନ୍। ଏଇଟା ମଣ୍ଡା ବନେଇଥିଲେ ତାଙ୍କର ଘରେ, ମୁଗର ମଣ୍ଡା, ମୁଗର ସେ ସିଝା ଦିଆହେଇଛି ଭିତରେ। ଏଇଟା ପୁରୀ ଦେଇଛନ୍, ବାବୁ ଖାଇବା। ଆଉ ଏଇଟା ହେଇଯାଉଛି ନେକ୍ସଟ ଦିନର ଭିଡ଼ିଓ। ନେକ୍ସଟ ବେଲେ ଆଜିର ଭିଡ଼ିଓ, ଶୁକ୍ରବାର ଦିନର। ତ ଟିକେ ଛୋଟ ଭିଡ଼ିଓ ହେଇଯାଇଥିଲା, ଭାବିଲି ମୁଇଁ 2 ଦିନର ଭିଡ଼ିଓ ଦିନେକେ ଦେଇଦେମି। ଆଉ ସକାଲୁ ଯେନ୍ତାକି ଆମର୍ ନିତ୍ୟକର୍ମ ଯେନ୍ଟାକି ଆମେ କରସୁଁ, ତ ମୋର୍ କାମ ତ ହଉଛି ସକାଲର ଏଇଟା କିଚେନ୍କେ ଆସବାର୍, ମୋର୍ ସବୁ କାମ ସାରିକରି ଫାଷ୍ଟ ହେସି ମୋର୍ ଟିଫିନ୍ ବନା। ଏଇଟା ନିତିଦିନିଆ କାମ, ତ ସେଥିର୍ଲାଗି ବୋଲି ମୁଇଁ ନିତ୍ୟକର୍ମ କହୁଛେଁ। ଇଆଡ଼େ ମୁଇଁ ଲାଲ୍ ଚା ବସେଇଛେଁ ଆଉ ଏଇଟା ପିଠା। ତ ବାବୁକେ ଇହାଦେ ମୁଇଁ ସ୍କୁଲ ଯିବାର୍କେ ରେଡ଼ି କର୍ମି। ଏତେ ଥଣ୍ଡା ଲାଗଲାନ ଯେ ନି ଗୋଡ଼ ହାତ କେନେ ଯଦି ଠଟେଇ ଠୁଟା ଟିକେ ହେଇଯିବା ବେଲେ ଏତେ ଦରଦ ହେସି। ଥଣ୍ଡା ମାସେ ଦେଖିବେ ତ ଗୋଡ଼ ହାତ ଯଦି ସକାଳ ସକାଳ କେନେ ଠଟେଇ ହେଇଗଲା ବେଲେ। କାଲି ରାତିରୁ ମୁଇଁ ଯେନ୍ ବାସନ ମାନେ ସବୁ ମାଜିକରି ରଖିଥିସି, ଏଇଟା ମୁଇଁ ଟିକେ ରଖି ରୁଖା ଦଉଛେଁ ସବୁ ଡାଲା ମାନଙ୍କୁ ଆଉ ଷ୍ଟାଣ୍ଡରେ। ଆଉ ଇଆଡ଼େ ମୋର୍ ପିଠା ବସିଛି, ଲାଲ୍ ଚା ମୁଇଁ ସକାଲୁ ବନାସି, ତ ଇଆଡ଼େ ଲାଲ୍ ଚା ବି ଆଉ ପିଠା। ଆଉ କେତେ ବଢ଼ିଆ ହେଇଛି ପିଠା ଦେଖୁନ୍, ପାଖୁ ଟିକେ ଦେଖେଇ ଦଉଛେଁ, ପୁରା ସଫ୍ଟ ହେଇଛି। ଆଗରୁ ଯଦି ବାଟି କରି ରଖିଥିବ ପିଠଉ ବେଲେ ପିଠା ବେଶୀ ଭଲ୍ ହେସି। ଆଉ ମୁଇଁ କାଣା କି ବାପାକେ ବି ସକାଲୁ ଟିଫିନ୍ ଦେସି, ତ ବାବୁ ଲାଗି ବାପା ଲାଗି ସକାଲୁ ମତେ ବନାବାର୍ ଥିସି।
ଦେଖା ଟିକେ।
ମୋର୍ ବେଟୁ ବି ରେଡ଼ି।
ଥଣ୍ଡା ଲାଗୁଛି ଆରୁ? ଆଉ ଲାଗୁଛି? ଆନି ଲାଗ୍ବାର୍ ନା?
ତ ହଉଛି ଚିଲଡ୍ରେନ୍ସ ଡେ, ତ ସ୍କୁଲରେ ମନା ବି କରିଥିଲି ଟିଫିନ୍ ନାଇଁ ଦେବ ବୋଲି। ଛୁଆମାନଙ୍କୁ ଟିଫିନ୍ ନେବାର ଆଜି ମନା ଥିଲା, ବାକି ଦେଇ ଦେଇଛେଁ ଟିକେ। ସ୍କୁଲରେ ଆଜି ଛୁଆମାନଙ୍କୁ କିଛି ଜଳଖିଆ ଟିଫିନ୍ ଯାହା ହେଲେ ଦେବି ଖାଇବାର୍କେ, ସେଥିର୍ଲାଗି ମନା କରିଥିଲି। ଆଉ କାଲି ଗୁରୁବାରର ମୁଇଁ ଦେଖିଲି ଭିଡ଼ିଓ ବହୁତ ଛୋଟ ହେଇଯାଇଛେ, ତ ଭାବିଲି ଆଜି ସକାଲୁ ଯେନ୍ଟା ବି କର୍ମି ଟିକେ ମିଶେଇଦେମି ଆଉ ଥରିକି ଭିଡ଼ିଓ ଯିବା। ଆଉ ଇହାଦେ ମୁଇଁ ଗଧା ପଧା ସରିକିରି ପୂଜା ପୂଜି ଆଉ କାମ ଧାମ ସବୁ ଚାଲିଛେ। ତ ମୋର୍ କାମ ହେଲା ଏଇଟା, ସବୁ କାମଟା ସାରିକିରି ଗଧା ପଧା ସାରିକରି ଟିକେ ଇସବଗୁଲ ପିଇବାର୍ ସକାଲୁ। ଏଇଟା ଇସବଗୁଲ ଟିକେ ଫାଷ୍ଟ ପିଇକରି ପଛେ ହେଇଗଲା। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଗୁରୁବାର ଆଉ ଶୁକ୍ରବାର 2 ଦିନର ଭିଡ଼ିଓ ତ ଆଜି ଦେଇଛେଁ। ତ।
ତ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ହେଇକି ଭିଡ଼ିଓ ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ କରିବେ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ରହିଲି, ବାଏ ବାଏ।